ସମ୍ବଲପୁର ଆଇଆଇଏମ୍ ସ୍ଥାୟୀ କ୍ୟାମ୍ପସର ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଇଆଇଏମ୍ ସ୍ଥାୟୀ କ୍ୟାମ୍ପସର ଲୋକାର୍ପଣ ସହିତ 68,000 କୋଟିର ପ୍ରକଳ୍ପ ଭେଟି ଦେଇଛନ୍ତି ପିଏମ୍ ମୋଦି। ଏଥିସହିତ ଆଇଆଇଏମ୍ କ୍ୟାମ୍ପସ ବୁଲି ଦେଖିଛନ୍ତି ପ୍ରଧାନମନ୍ତ୍ରୀ। ସୁବର୍ଣ୍ଣପୁରରୁ ପୁରୀ ସାପ୍ତାହିକ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ଆଜି ଓଡ଼ିଶାର ବିକାଶ ପାଇଁ ବଡ଼ ଦିନ। ନୂଆ ଯୋଜନା ବିକାଶ ପାଇଁ ମାଇଲ ଖୁଣ୍ଟ ସାଜିବ। ଏହାଦ୍ୱାରା ସମସ୍ତ ବର୍ଗର ଲୋକ ଉପକୃତ ହେବେ। ନୂଆ ରୋଜଗାର ମଧ୍ୟ ସୃଷ୍ଟି ହେବ। ଓଡ଼ିଶା ଗ୍ରାମାଞ୍ଚଳରେ 50,000 କିଲୋମିଟର ସଡ଼କ ନିର୍ମାଣ ହୋଇଛି। 4000 କିଲୋମିଟର ଜାତୀୟ ରାଜପଥ ନିର୍ମାଣ ହୋଇଛି। ରେଳବାଇ କ୍ଷେତ୍ର ପାଇଁ 12 ଗୁଣା ଅଧିକ ଅର୍ଥ ଦିଆଯାଇଛି। 10 ବର୍ଷରେ ପେଟ୍ରୋଲିୟମ କ୍ଷେତ୍ରରେ 1.5 ଲକ୍ଷ କୋଟିର ନିବେଶ ହୋଇଥିବା କହିଛନ୍ତି ପିଏମ୍ ମୋଦି। କାର୍ଯ୍ୟକ୍ରମରେ ସାମିଲ ହୋଇ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଷ୍ଟାର୍ଟଅପ୍କୁ ନେଇ ଏବେ ଚାଲିଛି ଗୋଲ୍ଡେନ୍ ପିରିୟଡ। ଓଡ଼ିଶା ଏବେ ଷ୍ଟାର୍ଟଅପ୍କୁ ନେଇ ବହୁ ଆଗରେ ରହିଛି। ପ୍ରଧାନମନ୍ତ୍ରୀ ମୋଦି ଦେଶକୁ ଆଗେଇ ନେବା ପାଇଁ ନୂଆ ଲକ୍ଷ୍ୟ ରଖିଛନ୍ତି। ଦେଶକୁ ସଶକ୍ତ କରିବା ପାଇଁ ସମୟ ଆସିଥିବା କହିଛନ୍ତି ନବୀନ। ସେହିଭଳି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଅମୃତକାଳ ଆଜି କର୍ତ୍ତବ୍ୟ ପଥରେ ପରିଣତ ହୋଇଛି। ଭାରତର ବିକାଶ ପାଇଁ ସମ୍ବଲପୁର ଆଇଆଇଏମ୍ ନେତୃତ୍ୱ ନେବ। କାର୍ଯ୍ୟକ୍ରମରେ ରାଜ୍ୟପାଳ ରଘୁବର ଦାସ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରମୁଖ ସାମିଲ ହୋଇଥିଲେ।
ओडिशा की विकास यात्रा के लिए बहुत ही अहम दिन है। मैं ओडिशा के लोगों को करीब 70,000 करोड़ रुपए के इन विकास प्रोजेक्ट्स के लिए बहुत बहुत बधाई देता हूं। इसमें शिक्षा, रेल, रोड, बिजली, पेट्रोलियम से जुड़ी अनेक परियोजनाएं शामिल हैं।
ଜୟ ମା Samaleswari. I congratulate all of you, especially the students and teachers, for the new infrastructure at IIM Sambalpur. I thank the Honorable Prime Minister for taking time off his busy schedule to come here and grace the inauguration of this new campus.
18ଟି ନୂଆ ପ୍ରକଳ୍ପ ଶୁଭ ଉଦ୍ଘାଟନ ହେବ, ଲୋକାର୍ପିତ ହେବ, ନତୁବା କାର୍ଯ୍ୟ ଆରମ୍ଭ ହେବ। ଗୋଟିଏ ଟ୍ରେନ୍ ଆଜି ଏଇଠୁ ଚାଲିବ। ଏଇଥର ବଜେଟରେ ବି ମାନନୀୟ ପ୍ରଧାନମନ୍ତ୍ରୀ ପୂର୍ବୋଦୟକୁ ପ୍ରାଥମିକ ଦେଇଛନ୍ତି। ଯେ ପର୍ଯ୍ୟନ୍ତ ପୂର୍ବ ଭାରତ ବିକଶିତ ହେଇନାହିଁ, ସେ ପର୍ଯ୍ୟନ୍ତ ଭାରତର ବିକାଶ ସମ୍ଭବ ନୁହେଁ। ମାନନୀୟ ପ୍ରଧାନମନ୍ତ୍ରୀ ଯେଉଁ ପ୍ରକଳ୍ପରେ ଶିଳାନ୍ୟାସ କରନ୍ତି, ସେହି ପ୍ରକଳ୍ପର ବି ଶୁଭ ଲୋକାର୍ପଣ କରନ୍ତି। ସେଇଭଳିଆ ଏକ ମୁହୂର୍ତ୍ତ ଆଜି ଆମ ପାଖରେ ପହଞ୍ଚିଛି।